ଭାବିଥିଲି କି ନାଇଁ, ସେଇଭଳିଆ ଗୋଟେ କଣ୍ଟେଣ୍ଟ କରିବା, କିନ୍ତୁ ମୋ ପାଖରେ ସେତିକି ସମ୍ବଳ ନଥିଲା କି ମୁଁ ଗୋଟେ କ୍ୟାମେରାଟେ କିଣିବି କି ଗୋଟେ ରୁମ୍ଟେ ନେବି, ପର୍ସନାଲ୍ ରୁମ୍। ସେ ଏ ଭିଡ଼ିଓ କରିବା ପାଇଁ ଗୋଟେ ଏଇଭଳିଆ ଜାଗା ଦରକାର, ଫାଙ୍କା ଜାଗା କି ନିଜେ ବସିକି ମାଇଣ୍ଡ ସେଟଅପ୍ କରିକି, ମାନେ କହିବା ପୂର୍ବରୁ ତାର ଏକ୍ସପ୍ରେସନଟା କୋଉ ଭଳିଆ ରହିବ, କେଉଁ ଜାଗାରେ ପଞ୍ଚଟା ରହିବ, ସବୁ ଭାବିବାକୁ ପଡ଼ିବ।
ଗୋଟେ setup ଦରକାର।
ଆଉ ଜନଗହଳିରେ ସେଇଟା ହେଇପାରିବନି।
କେତେ ଥର ଟେକ୍ ନିଅନ୍ତି ଗୋଟେ ଭିଡ଼ିଓ କଲା ବେଳକୁ?
ଗୋଟେ ଭିଡ଼ିଓ ମୁଁ ଗୋଟିଏ ଟେକ୍ ଫାଷ୍ଟ।
ଏକ୍ସପିରିଏନ୍ସ ହେଇଗଲେଣି।
ହଁ, ମୁଁ ଆଗେ ପ୍ରଶ୍ନଟା ମୁଁ ଲେଖିଥାଏ ନା, ସେଥିପାଇଁ ଅଟୋମେଟିକ୍ ହେଇଯାଏ।
କିନ୍ତୁ ଏମିତି ବେଳେ ବେଳେ ହୁଏ, କମେଡି କରୁଥିବା ନିଜକୁ ହିଁ ଆମକୁ ହସ ଲାଗେ, ହସି ଦଉ, ସେତେବେଳେ ବହୁତ ଟେକ୍ ନେବାକୁ ପଡେ।
ବହୁତ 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 ହସିଛି।
ଫାଷ୍ଟ ଫାଷ୍ଟ ସେମିତି ହଉଥିବ।
ହଁ, ବହୁତ ହସିଛି। ଆଉ ଗୋଟେ ଗୋଟେ ଏମିତିଆ କଣ୍ଟେଣ୍ଟ ପଳେଇ ଆସିବ, ଲାଗିଯିବ ଯେ ସେଇଠି ଲାଗିଯିବ ନା ଏଇଟା ଯିବ ଭାଇରାଲ, ସେଇଟା ବହୁତ ଥର ହେଇଛି। ତାପରେ ନିଜେ ଭାବିକି ଲେଖିକି ନିଜେ କହିବା ଆଉ ଜଣେ ଲେଖିଥିବ କହିବା ଭିତରେ ବହୁତ ଫରକ। ନିଜେଟା ଏକାଥରକରେ ହେଇଯିବ, ଯଦି ଆଉ ଗୋଟେ କିଏ ଲେଖିକି ଦେଇଛି, ଘୋଷିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, କରିବାକୁ ପଡ଼ିବ। ବୁଝିଲେ, ସେଇ ହେଇଯାଏ ଆଉ।
ଆଚ୍ଛା, ଆପଣ ଭିଡ଼ିଓ ଏଡିଟିଂ କିଏ କରନ୍ତି? କିଛି ଟିମ୍ ଅଛି ନା one man army?
One man army.
Video editing ବି ଆପଣ କରନ୍ତି?
ଏଭଳିଆ ବସିଲି, ରଖିଦେଲି ଆମର ଷ୍ଟାଣ୍ଡଟାକୁ, କ୍ୟାମେରା ରଖିଦେଲି, କ୍ୟାମେରା ଡିସପ୍ଲେଟା ମୁଭିଂ ମାନେ ବୁଲାବୁଲି, ଡିସପ୍ଲେଟା ମୁଁ ଆଡ଼ୁ କରିଦେବି, କ୍ୟାମେରାକୁ ଅନେଇକି ଭିଡ଼ିଓ କରିବି। ତାପରେ ଉଠିଛି, ଫେର ପୁସ୍ କରି ବନ୍ଦ କରିବି, ଫେର ଆସିକି ଅନ୍ କରି ଫେର ବସିକି ଭିଡ଼ିଓ କରିବି, ଫେର ଯାଇ ବନ୍ଦ କରିବି, ଏଇଭଳିଆ କରେ।
ଏବେ ତ ଅଭ୍ୟାସ ହେଇଯାଇଥିବ। ସେ ମ୍ୟୁଜିକଟା କୋଉଠୁ ଆଣିଲେ? ବୁମ୍ କରିକି ଗୋଟେ ମ୍ୟୁଜିକ୍ ଆସେ।
ସେଇଟା
ସେଇଟା ହିଁ ସବୁ କଣ୍ଟେଣ୍ଟର, ମାନେ ଯୋଉ କୁହନ୍ତିନି ଗୋଟେ ପଞ୍ଚ ସାଇଟ୍ ଥାଏ, ସେଇଟା ହିଁ ଆପଣ ସବୁ କଣ୍ଟେଣ୍ଟର ପଞ୍ଚ ସାଇଟ୍।
ସେଇଟା ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ କଲି, ଦୁଇ ତିନିଟା BGM use କଲି, ସେଇଟା ଧରିଦେଲା, ମାନେ ପିକଅପ୍ ଧରିଦେଲା। ଆଉ ସେଇ BGM ଉପରେ ଲୋକମାନେ କମେଣ୍ଟ କଲେ।
ମାନେ ଆପଣ କଣ୍ଟେଣ୍ଟ ସିରିୟସ୍ ଥିବ, ବଟ୍ BGM ପୁରା କଣ୍ଟେଣ୍ଟ କମେଡିକୁ BGM ପୁରା ସିରିୟସ୍ ଥାଏ।
ମାନେ ଯୋଉ ଫାଷ୍ଟ ଆମର BGMଟା ଧୁମ୍ କିନା ଆସିବ ଗୋଟେ ଲାଷ୍ଟକୁ, ସେଇଠି ମୋ ଏକ୍ସପ୍ରେସନଟା, ସେଇ ଯୋଉ ଏକ୍ସପ୍ରେସନଟା ନିଜକୁ କଣ୍ଟ୍ରୋଲ କରେ, ନହେଲେ ହସି ଦେବି। ଧର ଗୋଟେ କୋଶ୍ଚେନଟା ଅଲଗା ପ୍ରକାର ଥିବ, ଫେସ୍ଟା ଅଲଗା ପ୍ରକାର ହେଇଯିବ, ସେମିତି ହେଲେ ହବନି ନା। ସେ କୋଶ୍ଚେନଟାକୁ ଯୋଉ ଭଳିଆ ମୁଁ ପୁରା ସିରିୟସ୍ ହେଇକି ଅନେଇବି କ୍ୟାମେରାକୁ, ଏମିତି କରିବି, ଏମିତି କରିବି, ପୁରା ଭାବୁଛି ମୁଁ ସତରେ IAS କୋଶ୍ଚେନଟା ପଚାରି ଦେଇଛି କି। ସେଇଟା ଲୋକମାନଙ୍କୁ ବେଶୀ ଭଲ ଲାଗେ ଲାଷ୍ଟ ଇଏଟା। ଆଉ ସେଇ ଭିଡ଼ିଓ, ସେଇ ଯେଉଁ BGM ଉପରେ ଯେତେବେଳେ ଲୋକମାନେ କମେଣ୍ଟ କରେ, ମୁଁ ସେଇଠୁ ଭାବିଲି କି ନା, ଏଇ BGMଟା ମୁଁ ଚଲେଇବା। ବହୁତ ଲୋକ ମୋତେ ମେସେଜ୍ କରି ମାଗିଛନ୍ତି, ଭାଇ ସେ BGMଟା ଦିଅ। ଆଉ ଏବେ ବହୁତ କଣ୍ଟେଣ୍ଟ କ୍ରିଏଟର ହେଇଗଲେଣି ଏଭଳିଆ, but why, what is the reason କିଛି କହୁନାହାନ୍ତି, କିନ୍ତୁ ସେଇଭଳିଆ ଆଉ କରୁଛନ୍ତି ପ୍ରାୟ ଦେଖିଲିଣି, ଟ୍ୟାଗ୍ କରୁଛନ୍ତି ମୋତେ।
ଗୋଟେ ଭିଡ଼ିଓ ବନେଇବାକୁ କେତେ ସମୟ ଲାଗେ? ବନେଇକି ଏଡିଟିଂ କରିକି ପୁରା ପ୍ରୋସେସ୍ ସାରିବାକୁ କେତେ ସମୟ ଲାଗେ?
ମୁଁ ତ ଏକାଥରେ ବସିଲେ 8-10ଟା ଭିଡ଼ିଓ କରିଦିଏ।
ଏକା ସାଙ୍ଗେ 8-10ଟା ଭିଡ଼ିଓ କରିଦିଏ?
କଣ୍ଟେଣ୍ଟ ସବୁ ଲେଖିଦିଏ, ଲେଖିଦେଇକି ଏକାଥର ଡ୍ରେସ୍ ଚେଞ୍ଜ କରିବି, ଗୋଟେ ଭିଡ଼ିଓ କରି ଫେର ଡ୍ରେସ୍ ଚେଞ୍ଜ କରିବି, ନହେଲେ କହିବି ଗୋଟିଏ ଡ୍ରେସ୍ରେ ଭିଡ଼ିଓ କରୁଛି। ମୋର ଗୋଟେ ବ୍ଲେଜର ଅଛି ବ୍ଲୁ କଲର୍ଟା, ଆପଣ ଦେଖିଥିବେ। ସେ ବ୍ଲେଜରରେ ମୁଁ ପ୍ରାୟ କରେ, କାରଣ ସେ ବ୍ଲେଜରକୁ ଲୋକମାନେ ବହୁତ ନୋଟିସ୍ କରନ୍ତି। ହଁ, ସେଇଟାରେ ପ୍ରାୟ କରେ। ଲୋକମାନେ କହନ୍ତି, ଆରେ ସେ ଟେଣ୍ଟ କପଡ଼ାଟା କେଉଁଠୁ ଆଣିଛୁ?
କିନ୍ତୁ ସେ ଟେଣ୍ଟ କପଡ଼ା ବି ଲକି ବ୍ଲେଜର ହେଲା ନା?
ହଁ, ଲକି ବ୍ଲେଜର। ଆଉ ତୋର କ'ଣ ସାର୍ଟ ପ୍ୟାଣ୍ଟ ନାହିଁ, ସେଇ ଗୋଟିଏ ସାର୍ଟ ପିନ୍ଧିକି କରୁଛୁ, ଏଇଆ କରନ୍ତି। ସେଇଥିପାଇଁ ମୁଁ ସେଇ ଭିଡ଼ିଓଟା ପ୍ରାୟ ଯେତେବେଳେ ଫାଷ୍ଟ ଗୋଟେ ଇଣ୍ଟରଭ୍ୟୁରେ ଯାଇଥିଲି, ସେଇ ବ୍ଲେଜର ପିନ୍ଧିକି ଯାଇଥିଲି।
କିଛି କୁହନ୍ତି ଲାଗେନି, ଭାଇ ଅଛି ଯଦି ଦିଟା ପଠେଇ ଦଉନାହାନ୍ତି ସାର୍ଟ ପ୍ୟାଣ୍ଟ?
ମୁଁ ଭାବେ, ମୁଁ କହିଲି ମୁଁ ଭାବେ, ଆରେ ଯେତିକି ମୋର ପ୍ୟାଣ୍ଟ ସାର୍ଟ ଅଛି ତମେ ବୁଡ଼ିଯିବ। କିନ୍ତୁ କାହାକୁ କିଛି କ'ଣ କହିବା, କିଏ କ'ଣ କହିଲା ସେ କଥାକୁ ମୁଁ କେତେ ଧରେନି। ମୁଁ ବହୁତ ଶାନ୍ତ ସ୍ୱଭାବର ପିଲାଟିଏ, ମାନେ ମୁଁ କାହାର ଇମୋସନାଲ୍ ଦେଖିପାରିବିନି, କେଉଁଠି ଝଗଡ଼ାଝାଟି କରିପାରିବିନି, କାହାକୁ ଗାଳି ଦେଇପାରିବିନି। କିଏ ଯଦି ମୋ ଆଗରେ ଟିକେ ଇମୋସନାଲ୍ ହେଇଯାଉଛି, ମୁଁ କାନ୍ଦି ପକେଇବି।
ଆଉ ଆପଣ ଆସିବା ଆଗରୁ ମୁଁ କାନ୍ଦି ପକେଇଥିଲି, ଆପଣଙ୍କ ଫୋନ୍ ଲାଗୁନଥିଲା।
ନାଇଁ, ଆକ୍ଚୁଆଲି ମୁଁ ଚାର୍ଜ ବସେଇଥିଲି, ସୁଇଚ୍ ଅଫ୍ କରିଦେଇଥିଲି।
ମୁଁ ଭାବିଲି, ହେ ପ୍ରଭୁ, ଏତେ ସମୟ ରହିଲି, ଯଦି ଆସିବେନି, ମୁଁ ଷ୍ଟୁଡ଼ିଓରେ କହିସାରିଛି।
ନାଇଁ, କଥା ଆଉ ଜବାବ ଯାଜପୁରିଆ ପବନାନି, ସବୁ ଯାଜପୁରିଆ ପବନାନି।
ଏମିତି କାହିଁ କୁହନ୍ତି ଯାଜପୁରିଆ ପବନା ବୋଲି?
ପୂର୍ବ ପୁରୁଷରୁ କହି ଯାଇଛନ୍ତି ଆଉ କହୁଛନ୍ତି ତ କହୁଛନ୍ତି, ଆଉ ସବୁ ଜିଲ୍ଲାର କିଛି ନା କିଛି
ସବୁ ଜିଲ୍ଲା କିଛି ନା କିଛି ଅଛି, ହଁ।
ତ ସେଇଟାକୁ ଧରିବା କି ଆମେ କ'ଣ ସତରେ ପବନା ନା କଣ? ଆମ ଯାଜପୁରରେ ବାତ୍ୟା ନା କ'ଣ ପବନ ହୁଏ, ଖାଲି ବର୍ଷା ହୁଏ।
ବାତ୍ୟା ତ ଏପଟେ ହୁଏ।
ବାତ୍ୟା ଏପଟେ ହୁଏ।
ଓକେ, ଆଉ କିଛି ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି?
ନାଇଁ, ମୁଁ ଇଣ୍ଡଷ୍ଟ୍ରି, ଏଇ ଯେଉଁ ଆକ୍ଟିଂ ଇଣ୍ଡଷ୍ଟ୍ରି ଇଏ କରିବା ପାଇଁ ବହୁତ ଇଣ୍ଟରେଷ୍ଟ।
ଆକ୍ଟିଂକୁ କଣ୍ଟିନ୍ୟୁ କରିବାକୁ ଚାହିଁବେ?
ମୁଁ କମେଡି ଲାଇନ୍ ମୁଁ ସବୁ ରୋଲ୍ କରିପାରିବି, କମେଡ଼ି କରିପାରିବି, ଇମୋସନାଲ୍ କରିପାରିବି।
କମେଡି ଲାଇନ୍?
ମୋତେ ଯାତ୍ରା କରିବାକୁ ଭାରି ଇଚ୍ଛା।
କେବେ ଟ୍ରାଏ କରିଛନ୍ତି?
ସୁଯୋଗ ଆସିନି, ଏବେ ନୂଆ ନୂଆ ଟିକେ।
କଥା ହେଲେ ତ ସୁଯୋଗ ମିଳିବ। କାହା ସହିତ କଥା ହେଇଛନ୍ତି?
ନାଇଁ, କଥା ହେଇନି। ସେଭଳିଆ ଲୋକ କେହି ମାନେ ଟଚ୍ରେ ନାହାନ୍ତି, ସେଥିପାଇଁ କଥା ହେଇନି। ଆଜି ଏଇ ପୋଡ଼କାଷ୍ଟ ମାଧ୍ୟମରେ କହୁଛି, ଯଦି କିଏ ଯାତ୍ରାରେ ମୋତେ ଡାକିବାକୁ ଚାହୁଁଛନ୍ତି, ଡାକିଦେବି।
କେବେ ପ୍ରାକ୍ଟିସ୍ କରିଛନ୍ତି କି ଯାତ୍ରାରେ ମୁଁ କାମ କରିବାକୁ ଚାହୁଁଛି, ଯାଉଛି ଗୋଟେ ଦିନ ପ୍ରାକ୍ଟିସ୍ କରିବି? କେବେ ପ୍ରାକ୍ଟିସ୍ କରିଛନ୍ତି ଯାତ୍ରା ଡାଇଲଗ୍ କିଛି?
ମୁଁ ଯାତ୍ରା ଡାଇଲଗ୍ ନୁହଁ, ମୁଁ ବେଳେବେଳେ କଥାବାର୍ତ୍ତା କରେ ଯାତ୍ରା ଭଳିଆ, ହ୍ୟାଲୋ, ଏଇ ତୁ ମୋତେ ଭୁଲିଗଲୁ, ଏଇଭଳିଆ ପ୍ରାୟ ଟାଇମ୍ରେ ଇଏ କରେ। କାହିଁକିନା ଯାତ୍ରା ଡାଇଲଗ୍ରେ, ଯାତ୍ରା ଦେଖିବେ ତାର ଯେଉଁ ଡାଇଲଗ୍ ଗୁଡ଼ା ଟିକେ ମାନେ ହାଇ ଏଥିରେ ଥାଏ, ମାନେ ଏ ଇଏ ଏମିତି ନଥାଏ, ସେଇଭଳିଆ ପ୍ରାୟ ଟାଇମ୍ରେ କରେ। ଏବେ ବି ଗୋଟେ ମୋର ସୁଟିଂ ସରିଛି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କମେଡ଼ି, ସେଥିରେ ମୋର ଯାତ୍ରା ଡାଇଲଗ୍ ସବୁଥିରେ ଅଛି।